2025 ଇୟର ଏଣ୍ଡ ହେବା ପୂର୍ବରୁ ମୁଁ ପ୍ଲାନ୍ କରିଥିଲି ଗୋଟେ ଫ୍ୟାମିଲି ପିକନିକ୍। ତ ଏଥର ଫ୍ୟାମିଲି ପିକନିକ୍ରେ ଆମେ ବୁଲିବା ପାଇଁ ଯାଉଥିଲୁ ହଦଗଡ଼ ଡ୍ୟାମ୍ର ଜିରୋ ପଏଣ୍ଟକୁ। ତ ମନେ ରଖିବେ, ଜିରୋ ପଏଣ୍ଟରେ ପହଞ୍ଚିବା ପାଇଁ ହେଲେ ଆପଣଙ୍କୁ ଏଲିଫେଣ୍ଟ କରିଡର ଭିତରେ କିଛି ରିଏଲ୍ ବାଲା ଅଫରୋଡିଂ ରୋଡକୁ କ୍ରସ୍ କରିବା ପାଇଁ ପଡ଼ିଥାଏ। ତ ଭଦ୍ରକରୁ ବାହାରି କେଉଁଝରରେ ଲୋକେସନରେ ପହଞ୍ଚିଲା ବେଳକୁ ହେଇସାରିଥିଲା ଦିନର 12ଟା। ତ ଡିଷ୍ଟାନ୍ସ କଥା କହିଲେ ଭଦ୍ରକରୁ ହଦଗଡ଼ ଡ୍ୟାମ୍କୁ ଡିଷ୍ଟାନ୍ସ ଏଇ ପାଖାପାଖି 45 କିଲୋମିଟର ଥିଲା। ତ ଜିରୋ ପଏଣ୍ଟରେ ପହଞ୍ଚି ଟିକେ ବୁଲାବୁଲି କଲା ପରେ ଆମେ ସିଲେକ୍ସନ କରିଥିଲୁ ପିକନିକ୍ ସାଇଟ୍, ଆଉ ତାପରେ ଆମ ଷ୍ଟାର୍ଟ ହେଇଥିଲା ରୋଷେଇ। ତ ରୋଷେଇରେ ଆଜି ଷ୍ଟାର୍ଟର ଆଉ ମେନ୍ କୋର୍ସରେ ମାଛ ହିଁ ଥିଲା, ଆଉ ରୋଷେଇ ଦାୟିତ୍ୱରେ ଥିଲେ ମମି ଆଉ ଇତୁ। ତ ସେଥିପାଇଁ କୃଷ୍ଣ ଆଉ ମୁଁ ଚାରିଆଡ଼େ ବୁଲାବୁଲି କରିଥିଲୁ ଫୁଲ୍ ଚିଲ୍। ତ ଶୀତ ଦିନିଆ ଖରା ଥିଲା, ଟିକେ ବି କାଟୁନଥିଲା। ମାହୋଲ ପୁରା ପିକନିକ୍ ପାଇଁ ବହୁତ ହି ଜବରଦସ୍ତ ଥିଲା। ତ କୃଷ୍ଣାର ରେଷ୍ଟ ପାଇଁ ମୁଁ ଲଗେଇଥିଲି ଟେଣ୍ଟ, କିନ୍ତୁ କୃଷ୍ଣା ଟେଣ୍ଟ ଭିତରକୁ ଟିକେ ବି ପଶୁନଥିଲା। ତା ଭିତରେ ରୋଷେଇ ଚାଲିଥାଏ, ମଜାମସ୍ତି ଚାଲିଥାଏ, ଖେଳ ବି ଚାଲିଥାଏ। ତ ଠିକ୍ 2ଟା ବେଳକୁ ଆମର ହେଇସାରିଥିଲା ଲଞ୍ଚ ରେଡି। ତ ଇତୁ କୁନୁକୁ ଖାଇବା ପାଇଁ ଦେଇ ଶୋଇ ସାରିଲା ପରେ ଆମେ ସମସ୍ତେ ବସିଥିଲୁ ଲଞ୍ଚ କରିବା ପାଇଁ। ଲଞ୍ଚରେ ଆମର ପ୍ରିପେୟାର ହେଇଥିଲା ଭାତ, ଡାଲି, ମାଛ ମସଲା, ସାଲାଡକୁ ପୋଡ଼ା ବାଇଗଣ ଆଳୁ ଭର୍ତ୍ତା, ଯୋଉଟାକି ସବୁଠୁ ଟେଷ୍ଟି ଥିଲା। ତ ବହୁତ ହି ବଢ଼ିଆ କିଛି ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିକି ଆମେ ଜାଗାକୁ ନିଟ୍ ଆଣ୍ଡ କ୍ଲିନ୍ କରିକି ବାହାରି ଆସିଥିଲୁ ଭଦ୍ରକ ପାଇଁ। ଆଉ ରିଟର୍ନ ବେଳେ ଦେଖିଥିଲୁ ଗୋଟେ ବହୁତ ହି ମେସମରାଇଜିଂ ସନସେଟ୍। ତ ଆପଣ ଯଦି କମ୍ପ୍ଲିଟ୍ ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ଗୌତମ ଚ୍ୟାନେଲରେ ଯାଇକି ଦେଖିପାରିବେ। ତ ପୁଣି ଦେଖାଯିବ ଗୋଟେ ଇଣ୍ଟରେଷ୍ଟିଂ ବାଲା ମିନି ବ୍ଲଗ୍ରେ। Thanks for watching.